କଣ ପାଇଁ ଆମେ ଆଜି ମହାରାଜାଙ୍କୁ ଦର୍ଶନ କରିବାକୁ ଗଲୁ? ସାଙ୍ଗମାନେ, ମହାରାଜା କିଏ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ନମସ୍କାର ସାଙ୍ଗମାନେ, ଆଜି ଥିଲା ମକର ସଂକ୍ରାନ୍ତି, ତା ସହିତ ପତିଦେବଙ୍କର ଜନ୍ମଦିନ। ସେଥିଲାଗି ଆମେ ପହଞ୍ଚି ଯାଇଥିଲୁ ପ୍ରଭୁ ଗୋରେଖନାଥଙ୍କ ପୀଠରେ। ଏଇ ଗୋରେଖନାଥ ପ୍ରଭୁଙ୍କ ନାଁ ହେଉଛି ମହାରାଜ। ତ ରାଣୀଙ୍କୁ ଦେଖିଥିଲେ, ଇଏ ହେଉଛନ୍ତି ଆମ ମହାରାଜ ଠାକୁର। ତ ସେଠି ପହଞ୍ଚିକି ଗୋଡ଼ ହାତ ଧୁଆ ଧୋଇ କରି ପହଞ୍ଚିଥିଲୁ ଭୋଗ ଦୋକାନରେ। ପତିଦେବ ଭୋଗ ନେଇ ଆସିଲେ, ପ୍ରଭୁଙ୍କ ପାଖରେ ଟିକେ ଭୋଗ କରିଦେଲେ। ମୁଁ କହିଲି, ଭଲ କି ମୁଣ୍ଡିଆ ମାର, ପ୍ରଭୁ ତୁମକୁ ଘଣ୍ଟ ଗୋଡ଼େଇକି ରଖିବେ। ଯେହେତୁ ତମର ଆଜି ପରା ଜନ୍ମଦିନ, ଆଉ କିଛି ମାଗନି, ଏତିକି ମାଗ, ପ୍ରଭୁ ମୋ ପରିବାରକୁ ସୁରକ୍ଷିତ ରଖ ଆଉ ମୋତେ ଭଲରେ ରଖ, ତା ସହିତ ସାରା ଓଡ଼ିଶାବାସୀଙ୍କୁ। ତ ଏତେ ସବୁ କାମ ସରିଲା ପରେ ପତିଦେବଙ୍କର ମୋର ଟିକେ ମନ୍ଦିର ପରିକ୍ରମା କରିଥିଲୁ। ମନ୍ଦିର ପରିକ୍ରମା କରି ଦେଖିଲା ବେଳକୁ ବାବାଲୋ ବାବା, ଏତେ ଭିଡ଼ କୁହନ୍ତୁନି। ସେ ଯେତେ ଭିଡ଼ ହଉ, ମହାରାଜାଙ୍କୁ ତ ଅତି ସୁରୁଖୁରୁରେ ଦର୍ଶନ ମିଳିଗଲା। ତ ଦର୍ଶନ ସାରି ଟିକେ ପତିଦେବଙ୍କର ମୋର ପେଟ ପୂଜା କରିଥିଲୁ। ଟିକେ ପ୍ରଥମେ ଦହିବରା ଆଳୁଦମ ଖାଇଥିଲୁ, ସବା ଶେଷରେ ଖାଇଥିଲୁ ଗୁପୁଚୁପୁ। ତ ଗୁପୁଚୁପୁ ଖାଇକି ଆହୁରି ଟିକେ ଆନନ୍ଦ ଆସିଗଲା, ସିଏ ଯେଉଁ ସୁନ୍ଦର ଭାବରେ ସଜେଇକି ଦେଉଥିଲେ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରି।